ହୁ ହୁ ହୋଇ ଜଳିଗଲା ବସ୍। ଦୀର୍ଘ ଦିନ ଧରି ବସ୍ଟି ରହିଥିବା ବେଳେ ହଠାତ୍ ନିଆଁ ଲାଗିଯାଇଛି। କଟକ ଲିଙ୍କ ରୋଡରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବସ୍ ସହ ପାଖରେ ରହିଥିବା ଏକ ପାନ ଦୋକାନ ଏବଂ ଗଛରେ ମଧ୍ୟ ନିଆଁ ଲାଗିଯାଇଛି। ଦୋକାନରେ ନିଆଁ ଲାଗିବା ଫଳରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗ ଖବର ପାଇ ନିଆଁକୁ ଆୟତ୍ତ କରିଥିଲା। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଧୂମ୍ରପାନ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଛି।
ମୁଁ ବନ୍ଦ କରି ଗଲା ସମୟରେ ନିଆଁ ଲାଗିଛି। କେମିତି ନିଆଁ ଲାଗିଲା? ମୁଁ ତ ଏବେ କାମ କରିସାରିଲି ରିସେଣ୍ଟ ଦୋକାନ କାମ। ମୁଁ ଦୋକାନ ତାଲା ମାରି ଗଲା ପରେ ମୁଁ ଗାଧେଇକିରି ଘରେ ବଦଳା ବଦଳି କରୁଛି, କହିଲେ ଦୋକାନ ଆଉ ବସ୍ ନିଆଁ ଲାଗିଯାଇଛି। ଦୋକାନର କ୍ଷତି ତ ସବୁ ହେଇଯାଇଛି। ଆଉ ବସ୍ ଲକଡାଉନ ଠାରୁ ଅଛି ବସ୍।
ବସ୍ରେ ଗୋଟେ ନିଆଁ ଲାଗିଯାଇଛି। ଆମେ ତୁରନ୍ତ ଖବର ପାଇ ସାଙ୍ଗେ ସାଙ୍ଗେ ଗାଡ଼ି ଧରି ଆସିଲୁ। ଆସିଲା ବେଳକୁ ବାଟରେ ଆଜ୍ଞା ବସ୍, କାର୍, ଟ୍ରକ୍, ଏ ବାଇକ୍ ଫାଇକ୍, ଅଟୋ ଫଟୋ ବାଲା ବହୁତ ଜାମ୍ ଥାନ୍ତି। ତାଙ୍କୁ ଆଜ୍ଞା ସାଇରନ୍ କରି ପାଟିତୁଣ୍ଡ କରିକି ଆସି ଇମିଡ଼ିଏଟ୍ ଆସି ପହଞ୍ଚି ପ୍ରଥମ ଗାଡ଼ି ଆମେ ଷ୍ଟାର୍ଟରେ ଲଗେଇକି କାମ କାର୍ଯ୍ୟ କଲୁ। ଏବଂ ଏବେ ପାଣି କମି ସରିଯିବା ପୂର୍ବରୁ ଆମେ ଆଉ ଗୋଟେ ପାଣି ଟାଙ୍କି ଗାଡ଼ି ଆମେ ମଗେଇ ଦେଉଛୁ। ଏବେ ଆଜ୍ଞା ପାଣି ନିଆଁଟା ପକେଇକିରି ନିଆଁଟା ବହୁତ କଣ୍ଟ୍ରୋଲରେ ଅଛି, ଆପଣମାନେ ବି ଦେଖୁଥିବେ। ଏବେ ଯଦି ଦରକାର ପଡ଼ିବେ ଆମେ ଆଉ 2ଟା ହଉ 3ଟା ହଉ ଗାଡ଼ି ମଗେଇକିରି ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିବୁ। ପାଖରେ ଆଜ୍ଞା ଗୋଟେ ଗଛରେ ନିଆଁ ଲାଗିଛି, ଆଉ ଗୋଟେ କେବିନରେ ଆଜ୍ଞା ନିଆଁ ଲାଗିଛି। କଜ ଫାୟାର ଏପର୍ଯ୍ୟନ୍ତ ଜଣାପଡ଼ୁନି। ଉପସ୍ଥିତ ଯେଉଁ ଲୋକ ଥିବେ, ପ୍ରଥମରୁ ଲାଗିଥିଲା, ସେମାନଙ୍କୁ ପଚାରିଲେ ଜଣାପଡ଼ିବ ତା ଭିତରେ କେମିତି କ'ଣ ନିଆଁ ଲାଗିଲା, କ'ଣ ହେଲା, କ'ଣ ଇଏ କରି ଆଉ।